ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ମୋ ୟୁଟ୍ୟୁବ ଚ୍ୟାନେଲଟିକି ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ଜ୍ୟୋତିଷ ଶାସ୍ତ୍ର ଏବଂ ମନ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ କରିବି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଅନେକ ମଧ୍ୟ ଆବଶ୍ୟକତାରେ ଲାଗିପାରିବ। ତେଣୁ ଆପଣମାନେ ଚ୍ୟାନେଲଟିକି ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ ରହିବ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଗ୍ରହମାନଙ୍କ ସ୍ଥିତି ଦେଖିବା, ରାହୁଙ୍କର ସ୍ଥିତି ରହୁଛି ମିଥୁନ ରାଶିରେ, ଦ୍ୱିତୀୟ ରାହୁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ରହିବେ। କେତୁଙ୍କର ସ୍ଥିତି ରହୁଛି ଧନୁ ରାଶିରେ, ଯିଏକି ଅଷ୍ଟମ ଭାବରେ ଅଛନ୍ତି, ସେ ମଧ୍ୟ ଅଶୁଭ ଫଳଦାୟକ ରହିବେ କେତୁ। ଶନିଙ୍କର ସ୍ଥିତି ମଧ୍ୟ ରହୁଛି ଧନୁ ରାଶିରେ, ଯିଏକି ମଧ୍ୟ ବୃଷ ରାଶି ପାଇଁ ଅଷ୍ଟମସ୍ଥ, ସେ ମଧ୍ୟ ଅଶୁଭ ଫଳଦାୟକ ଦେବେ। କେବଳ ବୃହସ୍ପତି ଯିଏକି ବିଛା ରାଶିରେ ଅଛନ୍ତି, ସେ ଅତ୍ୟନ୍ତ ଭାବରେ ଶୁଭ ଫଳଦାୟକ ରହିବେ ବୃଷ ରାଶି ପାଇଁ। ତ ମୋଟାମୋଟି ଭାବରେ ରାହୁଙ୍କର ଅଶୁଭ ଫଳ ରହିବ, କେତୁଙ୍କର ଅଶୁଭ ଫଳ ରହିବ, ଶନିଙ୍କର ମଧ୍ୟ ଅଶୁଭ ଫଳ ରହିବ, କିନ୍ତୁ ବୃହସ୍ପତି ମହାଗ୍ରହଙ୍କର ଅତ୍ୟନ୍ତ ଭାବରେ ଶୁଭ ଦୃଷ୍ଟି ରହିବ ଆପଣମାନଙ୍କ ପାଇଁ ଏବଂ ଅନେକ ପରିବର୍ତ୍ତନ ମଧ୍ୟ ବୃହସ୍ପତିଙ୍କ କାରଣରୁ ହେବ। ପ୍ରଥମେ ଆପଣଙ୍କୁ କହିନେଉଛି କଣ ଶୁଭ ରହିବ 2019 ମସିହାରେ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଅଛି, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ମାତ୍ରାରେ ଲାଭ ଅଛି, ଆପଣଙ୍କ ଇନକମ୍ ମଧ୍ୟ ବଢିବ। ଯେଉଁମାନଙ୍କ ବୈବାହିକ ଡିଷ୍ଟର୍ବାନ୍ସ ବହୁତ ଦିନ ଧରିକି ରହିଛି, ସେ ମଧ୍ୟ ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ ଓ ବୈବାହିକ ଡିଷ୍ଟର୍ବାନ୍ସ ମଧ୍ୟ କମିଯିବ ଆପଣଙ୍କର। ଏବଂ ଆତ୍ମୀୟ ଲୋକମାନଙ୍କ ସହିତ ସହଯୋଗ ରହିବ, ଆପଣ ନିଜ ଲୋକମାନେ ଆପଣଙ୍କୁ ଖୁବ୍ ମାତ୍ରାରେ ସହଯୋଗ କରିବେ ଏବଂ ଆପଣଙ୍କ ବ୍ୟବସାୟ ବୈବାହିକ ଜୀବନ ମଧ୍ୟ ଆପଣଙ୍କ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ମୋଟାମୋଟି ଭାବରେ ଭଲ ରହିବ ଏବଂ କିଛି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆପଣମାନେ ନିୟୋଜକ ରହିବେ। ଅର୍ଥାତ୍ ଯେକୌଣସି ମନ୍ଦିର କିମ୍ବା ଯେକୌଣସି ଆପଣଙ୍କର ଚାରିଟି କାର୍ଯ୍ୟକ୍ରମ, କିଛି ସେବା ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣ ନିଶ୍ଚିତ ଭାବରେ ନିୟୋଜିତ ରହିବେ 2019 ମସିହାରେ। ଏବଂ ଏଜୁକେସନ କ୍ଷେତ୍ରରେ ଯେଉଁମାନେ ଶିକ୍ଷାର୍ଥୀ, ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କର ମଧ୍ୟ ଏଜୁକେସନ କ୍ଷେତ୍ରରେ ଭଲ ରହିବ। କଣ ରହିବ ଖରାପ? ଛୋଟ ମୋଟ ଧରଣର ଇନସିଡେଣ୍ଟ, ଦୁର୍ଘଟଣା ରହିପାରେ। କିଛି ଉଚ୍ଚ ସ୍ଥାନରୁ ପଡ଼ି ଛୋଟ ମୋଟ ଭାବରେ ପଡ଼ିକିରି ଆପଣ ଛୋଟ ମୋଟ ଇଞ୍ଜୁରି ମଧ୍ୟ ଆପଣ ହେଇପାରନ୍ତି। କିଛି ସ୍କିନ୍ ଜନିତ ପ୍ରୋବ୍ଲେମ ହେଇପାରେ। କିଛି ଜନ୍ତୁମାନଙ୍କ ଦ୍ୱାରା ମଧ୍ୟ, କୁକୁର କିମ୍ବା ଏଇ ରିଲେଟେଡ ଯୋଉଗୁଡାକ ଆମେ କୁହାଯାଏ କେତୁଙ୍କର କାରକ, ଆପଣଙ୍କର କୁକୁର ହଉ କିମ୍ବା ସାପ ବି ହଉ, ଯାହା ବି ଜନ୍ତୁ ସରୀସୃପ କାରକ ଯୋଉମାନେ କେତୁ ମହାଗ୍ରହଙ୍କର ରିପ୍ରେଜେଣ୍ଟେସନ କରନ୍ତି, ସେମାନଙ୍କ ଦ୍ୱାରା ବି ଆଘାତ ରହିଛି। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ଅନେକ ଲୋକଙ୍କ ସହିତ ଶତ୍ରୁତା ରହିବ। ତାର ମୁଖ୍ୟ କାରଣ ରହିବ କଣ? ରାହୁଙ୍କର ସ୍ଥିତି ଦ୍ୱିତୀୟ ଭାବକୁ ରହୁଛି। ଆପଣଙ୍କର ବାଣୀ, ଆପଣଙ୍କର କଥା, ଆପଣ ଏକଦମ ଆପଣ ସ୍ପଷ୍ଟବାଦିତା ହେତୁ କର୍ମକ୍ଷେତ୍ରରେ ଅନେକ ଲୋକମାନଙ୍କ ସହିତ ମଧ୍ୟ ଆପଣଙ୍କର ଶତ୍ରୁତା ହବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଛୋଟ ବଡ଼ ଧରଣର ଅସୁବିଧା ହେଇପାରେ। ତେଣୁ ଆପଣମାନେ ବାସ୍ତବ ସତ କଥା ପ୍ରତ୍ୟେକ ଜାଗାରେ କହିଲା ବେଳେ ନିଶ୍ଚିତ ଭାବରେ କିଛି ସାବଧାନତା ଅବଲମ୍ବନ କରନ୍ତୁ। ଯୋଉ ଜାଗାରେ କହିବାର ଆବଶ୍ୟକତା ଅଛି କୁହନ୍ତୁ, ଯୋଉ ଜାଗାରେ ନ କହିବାର ଆବଶ୍ୟକତା ଅଛି ଆପଣ କୁହନ୍ତୁ ନାହିଁ। ଯେହେତୁ ରାହୁଙ୍କର ସ୍ଥିତି ରହୁଛି ଦ୍ୱିତୀୟ ଭାବରେ, ନିଶ୍ଚିତ ଭାବରେ ଅନେକ ଜାଗାରେ ଅନେକ କଥା ଆପଣ ମଧ୍ୟ ଆଗତରିଆ ଉପରେ ପଡ଼ିକି କହିବାର ସ୍ୱଭାବ ରହିବ ସମୟରେ, ଯାହାକି ଆପଣମାନଙ୍କ ପାଇଁ କ୍ଷତିକାରକ ହେବ। ଏହା ହିଁ ଥିଲା ମୋଟାମୋଟି ଭାବରେ 2019 ମସିହାରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଭାବରେ ରହିବ। ପ୍ରତିକାର ସ୍ୱରୂପ କହି ରହୁଛି ଆପଣଙ୍କୁ, ଶନିଙ୍କର ପୂଜା କରନ୍ତୁ, ଯାହାଦ୍ୱାରା କି ଆପଣ ଶନି, ରାହୁ, କେତୁ ସମସ୍ତଙ୍କୁ ଶୁଭଫଳ ପାଇପାରିବେ। ଯେକୌଣସି ଶନିବାର ଯାଆନ୍ତୁ ଶନିଙ୍କର ମନ୍ଦିର ଏବଂ ଶନିଙ୍କର ପୂଜା କରନ୍ତୁ। କିପରି ଭାବରେ ପୂଜା କରିବେ ମୁଁ ମୋର ମଧ୍ୟ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ରଖିଛି, ଆପଣ ଏ ମନ୍ତ୍ରଟି ମାଧ୍ୟମରେ ଦେଖିପାରିବେ। ଏବଂ ତା ସହିତ ମଧ୍ୟ ଆପଣ ଯେକୌଣସି ହନୁମାନ ମନ୍ଦିରକୁ ମଧ୍ୟ ଯିବେ, ଶନିବାର ନିଷ୍ଠାର ସହିତ ହନୁମାନଙ୍କର ପୂଜା କରନ୍ତୁ। ଶନି, ରାହୁ, କେତୁଙ୍କର ସମସ୍ତ ଯାହା ବି ପୀଡ଼ାଦାୟକ ରହିଛି ନିଶ୍ଚିତ ଭାବରେ ଶୁଭଫଳ ରହିବ। ଏହା ହିଁ ଥିଲା ମୋଟାମୋଟି ଭାବରେ 2019 ମସିହାରେ କିପରି ଭାବରେ ରହିବ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଜୟ ଶନିଦେବ, ଜୟ ଜଗନ୍ନାଥ।